ରଘୁନାଥ ଜୀଉଙ୍କର ଝୁଲଣ ପର୍ବ ଆରମ୍ଭ। ଢେଙ୍କାନାଳର ଶ୍ରୀ ରଘୁନାଥ ଜୀଉଙ୍କର ବିଜେସ୍ଥଳୀ ପ୍ରାଚୀନ ଯାଉଁଳିପୋଖରୀ ମଠରେ ଶ୍ରାବଣ ଶେଷ ସୋମବାରଠାରୁ ଆରମ୍ଭ ହୋଇଛି ଐତିହ୍ୟସମ୍ପନ୍ନ ଝୁଲଣ ଉତ୍ସବ। ଏହି ଉପଲକ୍ଷେ ରାତି ପ୍ରାୟ ୮ଟା ସମୟରେ ମଠାଧୀଶ ବ୍ରହ୍ମାନନ୍ଦ ଦାସ ମହାରାଜ, ସହଯୋଗୀ ବିଶ୍ବମ୍ବର ଦାସ ମହାପ୍ରଭୁ ଶ୍ରୀରାମଚନ୍ଦ୍ର, ମା ସୀତାଙ୍କୁ ଝୁଲଣ ଦୋଳିରେ ବିଜେ କରାଇଥିଲେ। ଲକ୍ଷ୍ମଣଙ୍କୁ ମହାପ୍ରଭୁଙ୍କ ଡାହାଣ ପାର୍ଶ୍ଵରେ ଏବଂ ରାଧାକୃଷ୍ଣଙ୍କୁ ବାମପାର୍ଶ୍ବରେ ମଧ୍ୟ ବିଜେ କରାଇଥିଲେ। ଘଣ୍ଟ, ମୃଦଙ୍ଗ, ଶଙ୍ଖ, ଝାଞ୍ଜ ଆଦି ପାରମ୍ପରିକ ବାଦ୍ୟରେ ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ମଙ୍ଗଳାର୍ପଣ ବିଶ୍ୱ ଶେଷ ପରେ ଟେରା ବନ୍ଧା ବୁନ୍ଦି, ଉଖୁଡା, ମାଲପୁଆ, କାକରା, ବିଭିନ୍ନ ପ୍ରକାର ଫଳ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଏହାପରେ ୧୦୮ଦୀପ ବିଶିଷ୍ଟ ଆଳତି ସମ୍ପନ୍ନ ମଧ୍ୟ ହୋଇଥିଲା। ସନ୍ନ୍ୟାସୀ ପ୍ରଭୁପାଦ ଦାସ ଚାମର ସେବା ମଧ୍ୟ କରିଥିଲେ। ୫ ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଝୁଲଣ ଯାତ୍ରା ମଠ ପରିସରରେ ରଙ୍ଗିନ ଆଲୋକମାଳାରେ ଝଲସି ଉଠିଛି। ଶ୍ରୀବଳଦେବଜୀଉଙ୍କର କୀର୍ତ୍ତନ ମଣ୍ଡଳୀ ପକ୍ଷରୁ ଯାଉଁଳିପୋଖରୀ ମଠ ପ୍ରାଙ୍ଗଣରେ ବିମାନରେ ଠାକୁରଙ୍କୁ ବିଜେ କରିଛନ୍ତି। ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା ଜଗନ୍ନାଥ ଚେତନା ସମିତି ସଭାପତି ପ୍ରଦ୍ୟୁମ୍ନ ରଥ ମଧ୍ୟ ସୂଚନା ଦେଇଛନ୍ତି। ଯାଉଁଳିପୋଖରୀ ମଠ ଢେଙ୍କାନାଳର ଐତିହ୍ୟ ଏବଂ କିମ୍ବଦନ୍ତୀର ଏକ ପ୍ରତୀକ। ଶିଳ୍ପୀ ରଘୁନାଥ ମହାରଣାଙ୍କ ଦ୍ୱାରା ୧୯୨୦ରେ ଶ୍ରୀଜୀଉଙ୍କ ଲାଗି ଏକ ଆକର୍ଷଣୀୟ ଝୁଲଣ ଦୋଳି ନିର୍ମାଣ ମଧ୍ୟ ହୋଇଥିଲା। ଏହା ୧୦୨ ବର୍ଷ ପ୍ରାଚୀନ ପରମ୍ପରା। ଏହା ଯାଉଁଳିପୋଖରୀ ମଠ ଝୁଲଣ ମଣ୍ଡପରେ ଭଜନ ପରିବେଷଣ କରାଯାଇଥିଲା। ଶ୍ରୀ ରଘୁନାଥ ଜୀଉଙ୍କ ସ୍ତୋତ୍ରପାଠ ପରିବେଷଣ ଆଧ୍ୟାତ୍ମିକ ବାତାବରଣ ଭରିଥିବା ବେଳେ ବହୁ କରାଯାଇଥିଲା। ୧୫ ଫୁଟ ଲମ୍ବ, ୬ ଫୁଟ ପ୍ରସ୍ଥ ଏବଂ ୧୦ ଫୁଟ ଉଚ୍ଚତା ବିଶିଷ୍ଟ କାଠ ନିର୍ମିତ ଏହି ବିମାନ ଉତ୍କଳୀୟ କଳା ନୈପୁଣ୍ୟରେ ଉତ୍କୃଷ୍ଟ ନିଦର୍ଶନ। ଏହାକୁ ଦେଖିବାକୁ ବର୍ତ୍ତମାନ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା ବେଳେ ଝୁଲଣ ଉତ୍ସବ ଉପଲକ୍ଷେ ଠାକୁରଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା।
ମୁଁ ଏ ମଠର ମଠାଧୀଶ ମହନ୍ତ ବ୍ରହ୍ମାନନ୍ଦ ଦାସ। ମୁଁ ପ୍ରାୟ ଆମର ଗୁରୁ ମହାରାଜ ଥିଲେ, ସେ ଦୀର୍ଘ ଏକ ବର୍ଷ ହେଲା ସ୍ୱର୍ଗପ୍ରାପ୍ତି ହେବା ପରେ ମୁଁ ଏ ମଠର ସମସ୍ତ ଦାୟିତ୍ୱ ଏଣ୍ଡାମେଣ୍ଟ କମିଶନ ମୋ ଉପରେ ନ୍ୟସ୍ତ କରିଛନ୍ତି। ମଠର ସମସ୍ତ ଦାୟିତ୍ୱରେ ମୁଁ ବର୍ତ୍ତମାନ ପରିଚାଳନା ଭାରରେ ଅଛି। ଏ ମଠ ବହୁତ ପୁରାତନ ମଠ। 1864 54 ମସିହାରେ ଏ ମଠ ନିର୍ମାଣ ହୋଇଥିଲା। ଏଠାର ପ୍ରଥମ ମହନ୍ତ ଥିଲେ ମହନ୍ତ ଶ୍ରୀ ସୀତାରାମ ଦାସୀ ଏବଂ ତାଙ୍କ ପରେ ଆସିଲେ ମହନ୍ତ ଶ୍ରୀ ହନୁମାନ ଦାସଜୀ, ତାଙ୍କ ପରେ ଆସିଲେ ତାଙ୍କ ଚେଲା ରାମାନୁଜ ଦାସଜୀ, ତାଙ୍କ ପରେ ତାଙ୍କ ଚେଲା ହେଲେ ଶ୍ରୀ ମହନ୍ତ ଶ୍ରୀ ରାଧାଚରଣ ଦାସଜୀ, ରାଧାଚରଣ ଦାସଙ୍କ ପରେ ତାଙ୍କ ଚେଲା ମହନ୍ତ ହେଲେ ଶ୍ରୀ ବୈରାଗୀ ଚରଣ ଦାସ, ବୈରାଗୀ ଚରଣ ଦାସଙ୍କ ପରେ ମହନ୍ତ ଶ୍ରୀ ଦାଶରଥୀ ଦାସ ହେଲେ, ଦାଶରଥୀ ଦାସଙ୍କ ପରେ ଆମର ଗୁରୁ ମହାରାଜ ଶ୍ରୀ ମୋହନ ଚରଣ ଦାସଜୀ ମହନ୍ତ ହେଲେ। ତାଙ୍କର ସ୍ୱର୍ଗବାସ ହେବା ପରେ ବର୍ତ୍ତମାନ ମଠର ଉତ୍ତରାଧିକାରୀ ବା ମହନ୍ତ ହିସାବରେ ମୁଁ କାର୍ଯ୍ୟ ତୁଲାଉଛି। ଏ ମଠ 1854 ମସିହାରୁ ଏ ପରମ୍ପରା, ଏ ମଠର ଗୋଟେ ଢେଙ୍କାନାଳରେ ଏକ ଐତିହ୍ୟ। ଏଭଳିଆ ମଠ, ଏଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ମଠରେ ଚାଲେ। ଗୋଟେ ଝୁଲଣ ପର୍ବ, ଗୋଟେ ହେଉଛି ରାମନବମୀ। ପୁରା ସେ ମଠ ହେବା ଦିନଠାରୁ ଏ ମଠରେ ଝୁଲଣ ନଥିଲା। 1912 ମସିହାରେ ମହନ୍ତ ବୈରାଗୀ ଦାସ ଯେତେବେଳେ ଏ କୁଞ୍ଜ ତିଆରି କଲେ, ଏ କୁଞ୍ଜ ପରେ ବର୍ତ୍ତମାନ ଆଜି ସୁଦ୍ଧା ଏ ମଠରେ ଏ ଝୁଲଣ ଯାତ୍ରା ପରମ୍ପରା ଅନୁଯାୟୀ ଏ ଶ୍ରାବଣ ମାସର ଶୁକ୍ଳପକ୍ଷ ଏକାଦଶୀରୁ ଆରମ୍ଭ ହୋଇ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏଠାରେ ଟାଉନର ବିଶେଷ ଲୋକ, ବିଶିଷ୍ଟ ବିଶିଷ୍ଟ ଲୋକ ଏବଂ ଲୋକମାନେ ଆସି ଠାକୁର କୁଞ୍ଜ ଦର୍ଶନ କରନ୍ତି। ଏଠାରେ ମହୋତ୍ସବ ମଧ୍ୟ ପାଳିତ ହୁଏ। ଏ କୁଞ୍ଜକୁ ଆମର ଭଗବାନ ଶ୍ରୀ ରଘୁନାଥଜୀ ଏବଂ ତାଙ୍କ ସାଥିରେ ମା ଜଗତଜନନୀ ସୀତା ଠାକୁରାଣୀ ଆସନ୍ତି। ତାଙ୍କର ଭାଇ ଲକ୍ଷ୍ମଣ ଦେବଜୀ ଆସିଛନ୍ତି ଏବଂ ଆଉ ଗୋଟିଏ କୁଞ୍ଜରେ ରାଧାକୃଷ୍ଣ ମଧ୍ୟ ଆସିକି ବିରାଜମାନ ହୁଅନ୍ତି। ବିରାଜମାନ ହୋଇସାରିବା ପରେ ଏଠାରେ କୁଞ୍ଜ ଭୋଗ ଲାଗି ସାରିବା ପରେ ଆଳତି ମଧ୍ୟ ହୁଏ, ଆଳତି ଦର୍ଶନ ହୁଏ। ଆଳତି ଦର୍ଶନ କରିକି ଭକ୍ତମାନେ ଯାହା ବାଲ୍ୟ ଭୋଗ ଇତ୍ୟାଦି ହୁଅନ୍ତି ତାକୁ ପାଇ ଯାହା ଏଠି ମନୋରମ କାର୍ଯ୍ୟ ହୁଏ ତାକୁ ଦେଖି ସମସ୍ତେ ବିଦା ହୁଅନ୍ତି।
ସମସ୍ତ ଅଧିବାସୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି ଏବଂ ଏହା ଅତି ଉତ୍ସାହ ଏବଂ ଉଦ୍ଦୀପନାର ସହିତ, ଭାବଭକ୍ତିର ସହିତ 5 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଏହା ଆମର ଢେଙ୍କାନାଳବାସୀଙ୍କ ମନ ଭିତରେ ଅଫୁରନ୍ତ ଉତ୍ସାହର ସହିତ ଆଧ୍ୟାତ୍ମିକତା ସୃଷ୍ଟି କରିବା ସହିତ ଅପୂର୍ବ ଆଧ୍ୟାତ୍ମିକ ପରିବେଶ ଏଠାରେ ସୃଷ୍ଟି ହେଉଛି।